ମ୍ୟାଡ଼ାମ୍, ଏଇଟା ଦେଖୁନାହାନ୍ତି, ଡାଇମଣ୍ଡ ଟିକେ ରହୁଛି।
ସତରେ ଏ ମୁଦିଟା ବହୁତ ସୁନ୍ଦର ହେଇଛି। ଆଚ୍ଛା ଜୟ, ଦେଖିଲେ ଏ ମୁଦିଟା କେତେ ସୁନ୍ଦର।
ଏଇଟା ପୁଣି କ'ଣ? ସାବିତ୍ରୀ, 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 କ'ଣ ହେଇଛି? ସାବିତ୍ରୀ, ସାବିତ୍ରୀ, କ'ଣ କିଛି ଅସୁବିଧା ହେଇଛି କି?
ସାବିତ୍ରୀ ଠିକ ଅଛି ତ? ପାଣି ଫାଣି ପିଇବ?
ସାବିତ୍ରୀ, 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 କ'ଣ ହେଇଛି? କ'ଣ କୁହ, କୁହ, କ'ଣ ହେଇଛି?
ନିର୍ବନ୍ଧ ତମେ?
ହଁ, ଆମେ ଆମ ନିର୍ବନ୍ଧ ମୁଦି ହିଁ କିଣିବାକୁ ଆସିଛେ, ଆମ ନିର୍ବନ୍ଧ ମୁଦି। ସାବିତ୍ରୀ, ହଁ ହଁ ଭାଇ, ଦିଅ, ଧରୁ, ଧରୁ, ରୁହ, ରୁହ, ରୁହ।
ନାଇଁ ନାଇଁ, ମିଛ କଥା, ମିଛ କଥା ସବୁ। ଆମର ନିର୍ବନ୍ଧ ହଉନି। ମୋର କିଛି ଗୋଟେ ମନେ ପଡ଼ିଲା, ତମ ନିର୍ବନ୍ଧ, କିନ୍ତୁ ମୋ ସାଙ୍ଗରେ ନୁହଁ, ଆଉ କାହା ସାଙ୍ଗରେ। ଆଉ କାହା ସାଙ୍ଗରେ, କାହା ସାଙ୍ଗରେ? ତମ ହାତରେ ଗୋଟେ ମୁଦି ଧରିଥିଲ, ଆଉ ସେ ମୁଦି ତମ ହାତରୁ ଖସିଗଲା। ଏସବୁ କ'ଣ ହଉଛି? ମୋର ଏସବୁ କ'ଣ ସବୁ ମନେ ପଡ଼ିଗଲା? ତମର କ'ଣ ଆଉ କାହା ସାଙ୍ଗରେ ନିର୍ବନ୍ଧ ହେଇଯାଇଛି? ମୋର କ'ଣ ତମ ସାଙ୍ଗରେ ବାହାଘର ହଉନି?
ନାଇଁ ସାବିତ୍ରୀ, ତମ ନିର୍ବନ୍ଧ ମୋରି ସହିତ ହିଁ ହଉଛି।
ତାହେଲେ ମୁଁ ଏସବୁ କ'ଣ ଦେଖିଲି?
ନାଇଁ ସାବିତ୍ରୀ, ସେ କ'ଣ ହଉଛି ନା, ତମର କିଛି କିଛି କଥା ମନେ ପଡୁଛି ଆଉ କିଛି କଥା ମନେ ପଡୁନି। ତମ ସ୍ମରଣ ଶକ୍ତି ତମ ସହିତ ଗୋଟେ ଲୁଚକାଳି ଖେଳୁଛି। ଆଉ ହଁ, ତମେ ଯୋଉ ନିର୍ବନ୍ଧ କଥା ଭାବୁନ କି, ଯୋଉ ନିର୍ବନ୍ଧ କଥା ତମର ମନେ ପଡୁଛି, ସେଇ ନିର୍ବନ୍ଧଟା ମାନବ ଭାଇ ଆଉ ସଙ୍ଗୀତାର ନିର୍ବନ୍ଧ। ମୁଁ ସେ ଷ୍ଟୁପିଡ୍ ସଙ୍ଗୀତାକୁ ମୁଦିଟା ଦେଲି, ତା ହାତରେ ମୁଦି ରହିଲାନି, ମୁଦିଟା କୁଆଡ଼େ ଗଡ଼ିକି ପଳେଇଲା।
ଓ, ତାହେଲେ ଏମିତି କଥା।
ସାବିତ୍ରୀ, ମୋର ଆଉ କାହା ସହିତ ବି ନିର୍ବନ୍ଧ ହବାର ନାହିଁ। ଆଉ ମୁଁ ଯଦି ବାହା ହେବି, ତମକୁ ହିଁ ତ ବାହା ହେବି ନା? ହୁଁ।
ତମେ ଦିହେଁ ସାରା ଜୀବନ ପାଇଁ ଏକ ହେଇଗଲ, ଆଉ ତମକୁ କେହି ବି ଅଲଗା କରିପାରିବେନି।
ସାର୍, ସେ ମୁଦିଟା ପ୍ୟାକ୍ କରିଦେବି କି?
ହଁ, ସାବିତ୍ରୀ, ତମେ ମୁଦିଟା କାଢ଼ିକି ଦେଇଦିଅ, ମୁଁ ତମକୁ ଏଇଟା ନିର୍ବନ୍ଧ ଦିନ ପିନ୍ଧେଇବି। ସରି ସରି, ଟିକେ ରୁହ। ଭାଇ, ଆପଣ ଟିକେ ଟ୍ରାଏ କରିବେ। ହଁ, ନନ୍ଦୁ ତାହେଲେ ଠିକ କହୁଥିଲା ବୋଧେ। ଆମ ଦି ଜଣଙ୍କୁ ସାରା ଜୀବନ ପାଇଁ କେହି ବୋଧେ ଅଲଗା କରିପାରିବେନି।
ଲାଗୁଛି ଏଇ ମୂର୍ତ୍ତିକୁ ମୋ ଛଡ଼ା ଆଉ କେହି ବି ଖୋଲି ପାରିବେନି।
ମୋନାଲି ବେଟା, ତୁ ଆମକୁ ଏଠି ଅଟକେଇ ଦେଇ ପଣ୍ଡିତଜୀଙ୍କ ଆଗରେ ଭଲ ହେଇଗଲୁ ଯେ, କିନ୍ତୁ ଏବେ ଆମେ କ'ଣ ସବୁ କରିବା? ଦେଖ ବେଟା, ପଣ୍ଡିତଜୀ ତତେ ଯେତେ ଭଲ ବୋଲି ଭାବିଲେ ବି ଜୟ ସାଙ୍ଗରେ ସାବିତ୍ରୀର ବାହାଘରକୁ ସେ କେବେ ହେଲେ ବି ଭାଙ୍ଗିବେନି କି ତତେ ଏ ଘରର ବୋହୂ ହିସାବରେ ଆକ୍ସେପ୍ଟ କରିବେନି।
ସେଇ କଥାଟା ବୁଝାନ୍ତୁ ତାଙ୍କୁ।
ହଁ ମୋନାଲି, ତତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ସେ ସିନ୍ଦୁର ଫରୁଆ ସାବିତ୍ରୀର ସ୍ମରଣ ଶକ୍ତିକୁ ଫେରେଇ ପାରିବନି। କାହିଁକି ନା ସେ ମାଳତୀ ସାବିତ୍ରୀର ମାଇଣ୍ଡକୁ ଡାଇଭର୍ଟ କରିଦେଲା, ଆଉ ଏବେ ସେ ମାଳତୀର ସନ୍ଦେହ ନଜର ଆମ ଉପରେ। ଏମିତି ପରିସ୍ଥିତିରେ ଆମେ କ'ଣ କରିପାରିବୁ?
ଆଚ୍ଛା ବେଟା, ତୁ କି ପ୍ଲାନ୍ ସବୁ କରିଛୁ ଟିକେ କହିବୁ? ଏବେ ତ ଏନଗେଜମେଣ୍ଟ ପାଇଁ ଆରେଞ୍ଜମେଣ୍ଟ ଜୋରସୋରରେ ଚାଲିଛି ଆଉ ଲୋକମାନଙ୍କର ଯିବା ଆସିବା ଷ୍ଟାର୍ଟ ବି ହେଇଗଲାଣି।
ଆଚ୍ଛା, ଏନଗେଜମେଣ୍ଟରେ କ'ଣ ସବୁ ହୁଏ ତମମାନେ ମୋତେ ଟିକେ କହିଲ।
ତୁ କ'ଣ କହିବାକୁ ଚାହୁଁଛୁ? ତୁ ଏ ବିଷୟରେ କିଛି ଜାଣିନୁ। ଆରେ ଏବେ ଏବେ ପରା ତୋ ଭାଇର ନିର୍ବନ୍ଧ ଗଲା, ତା ବାହାଘର ହେଲା। ବର କନ୍ୟାର ବାପା ମା ସଂକଳ୍ପ ନେଇଥାନ୍ତି ପିଲାମାନଙ୍କର ବାହାଘର କରିବା ପାଇଁ।
ଏକ୍ଜାକ୍ଟଲି, ବର କନ୍ୟାର ବାପା ଆଉ ମା। ତମମାନେ ମୋତେ ଦୟାକରି କହିଲ, କନ୍ୟାର ବାପା ମା କୋଉଠି ଅଛନ୍ତି? କନ୍ୟାର ମା ମୋହିନୀ ଦାସୀ, ସେ ତ କେବେଠୁ ମରିସାରିଛି। ଏକଥା କନ୍ୟା ବି ଭୁଲି ଯାଇଛି। ଆଉ ମାଳତୀ ଭାଉଜ ପଣ୍ଡିତଜୀ ଅଙ୍କଲ ତାକୁ ହୁଏତ ଏକଥା ଲୁଚେଇ ପାରନ୍ତି, ହେଲେ ସାବିତ୍ରୀକୁ ଏକଥା ମନେ ପକେଇଦେବା ଆମର ତ କର୍ତ୍ତବ୍ୟ ନା।
ମାନିଗଲି ମୋନାଲି, ତମ ଆଇଡ଼ିଆଟା ମନ୍ଦ ନୁହଁ, ଜବରଦସ୍ତ।
ରହିଯାଅ। ତମେ ମାନେ ସାବ୍ୟପାକୁ କଷ୍ଟ ଦେବା ପାଇଁ ଏମିତି କୁମନ୍ତ୍ରଣା କାମ କେମିତି କରିପାରୁଛ? ସେମାନେ କୁଆଡ଼େ ଗଲେ? ମୁଁ ସେମାନଙ୍କ କଥା ବି ଶୁଣିଛି। ସେମାନେ କିଏ?
କିଏ? ଏଠି ତ କେହି ନାହାନ୍ତି, ଏଠି ତ କେହି ନାହାନ୍ତି। ଦେଖୁନୁ, ଦେଖ, ବୁଲି ବାଲିକି ଦେଖ, କିଏ ଅଛନ୍ତି?
ମା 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 ମା, ଶୁଣ, ଦେଖିଲୁ ଦେଖିଲୁ, ଏ ଟୋକାକୁ ଟିକେ ଦେଖିଲୁ। ଏଇ ତୁ ଡହରା, ସେ ସାବିତ୍ରୀର ସାଙ୍ଗ ନା? ମା, ଏଇଟା ତା ସାଙ୍ଗ ନା?
ତମକୁ ମୁଁ ସାବଧାନ କରିଦଉଛି, ତମେ ମାନେ ଯଦି ସାବ୍ୟପାକୁ କଷ୍ଟ ଦେଲା ଭଳିଆ କିଛି କାମ କର, ତାହେଲେ ମୁଁ ତମକୁ ଛାଡ଼ିବି ନାହିଁ।
ଧନୁଟା।
ତୁ ମତେ ଧମକଉଛୁ, ତୁ ମତେ ଧମକଉଛୁ, କଣଟା କରିବୁ ତୁ ମୋର? ମୁଁ ବି ଦେଖିବାକୁ ଚାହୁଁଛି, କର ଯାହା କରିବାକୁ ଚାହୁଁଛୁ କର କର।
ଜୟ ଭାଇ ଆଉ ପଣ୍ଡିତଜୀଙ୍କ ଆଗରେ ତମ ବିଷୟରେ ମୁଁ ସବୁ କହିଦେବି, ସବୁ କଥା। ଆଉ ତମେ ଏଠି ଯୋଉ ପ୍ଲାନ୍ କରୁଛ ସେ ବିଷୟରେ ବି, ଆଉ ତମେ କେମିତି ଫାଲତୁ ଲୋକ ସେ ବିଷୟରେ ବି ତାକୁ ଜଣେଇଦେବି।
ବୁଝିଲୁ ବାବା, ତୁ ଟିକେ ଆସିବାରେ ଡେରି କରିଦେଲୁ। କାହିଁ କହିଲୁ? ଇଏ ଘରେ ସମସ୍ତେ କେବଳ ତତେ ଛାଡ଼ିଦେଲେ ଜାଣିଛନ୍ତି ମୁଁ କେମିତିକା। ଆଉ ଯୋଉ ଜୟ ଭାଇ ଆଉ ପଣ୍ଡିତଜୀଙ୍କ କଥା କହୁନୁ, ସେମାନେ ଭଲ ଭାବରେ ଜାଣିଛନ୍ତି ଏ ଭୈରବ କେତେ ଭୟଙ୍କର। ଏଗୁଡ଼ା ସବୁ ପୁରୁଣା ହେଇଗଲାଣି ରେ, କିଛି ନୂଆ କହ, ନୂଆ। ତୁ କିଛି କରିପାରିବୁନୁ ରେ ଧନ।
ଖୋଲ କବାଟ, ଖୋଲ, ମତେ ବାହାରକୁ ଯିବାକୁ ଦିଅ। କବାଟ ଖୋଲ, ଆରେ ଟିକେ କବାଟ ଖୋଲ, ଖୋଲ କବାଟ ଖୋଲ, ମତେ ବାହାରକୁ ଯିବାକୁ ଦିଅ। କବାଟ ଖୋଲ, ଆରେ ଖୋଲ କବାଟ, କବାଟ ଖୋଲ, ମତେ ବାହାରକୁ ଯିବାକୁ ଦିଅ।
ବୁଝିଲୁ ରେ ଡହରା, ତୁ ମାମୁଁକୁ ଆଉ ଜୟକୁ ଯୋଉ ପ୍ଲାନ୍ ବିଷୟରେ କହିଦେବୁ ବୋଲି ଭାବୁନଥିଲୁ କି? ଆଉ ସେଇଟା କେବେ ବି କହିପାରିବୁନି। କାହିଁ କହିଲୁ? ତୁ ଭିତରେ ପରା ବନ୍ଦ ହେଇକି ଅଛୁ।
ଆରେ କବାଟ ଖୋଲ, ଟିକେ ଖୋଲ, ମୁଁ ବାହାରକୁ ଯାଏ। ଖୋଲ କବାଟ ଖୋଲ, ମତେ ବାହାରକୁ ଯିବାକୁ ଦିଅ। କବାଟ ଖୋଲ।
ଆଉ ତାପରେ ଜାଣିଛ, ଆମେ ମନ ପସନ୍ଦର ମୁଦି ପାଇଗଲୁ। ଆଚ୍ଛା ଭାଉଜ, ତମେ ଆମ ନିର୍ବନ୍ଧ ମୁଦି ଦେଖିଲଣି ନା ନାଇଁ? ଜୟ ତମକୁ ଦେଖିଲେଣି ତ?
ନାଇଁ, ଏଯାଏଁ ଦେଖିନି। ଜୟ କୁଆଡ଼େ ଗଲେ କେଜାଣି?
ଆଚ୍ଛା ହଉ, ତମେ ଜମାରୁ ବ୍ୟସ୍ତ ହୁଅନି। ସେ ଆସିଲା ମାତ୍ରକେ ମୁଁ କହିବି, ସେ ତମକୁ ମୁଦି ଦେଖେଇବେ।
ତମେ ଜାଣିଛ ସାବିତ୍ରୀ, ନିର୍ବନ୍ଧ ବେଳେ, ବାହାଘର ବେଳେ ନିଜ ସ୍ୱାମୀର ନାଁ ହାତରେ ମେହେନ୍ଦି କଲେ ସ୍ୱାମୀ ସ୍ତ୍ରୀ ସାରା ଜୀବନ ଖୁସିରେ ରୁହନ୍ତି।
ହଁ ଭାଉଜ, ଗହଣା ଦୋକାନରେ ଗହଣା କିଣିଲା ବେଳେ ନନ୍ଦୁ ମତେ ଠିକ ଏଇ କଥା କହୁଥିଲା।
ଶୁଣ, ଏଇଟା ଏକଦମ ପରଫେକ୍ଟ ଟାଇମ୍। ଘରେ ଅଙ୍କଲ ନାହାନ୍ତି କି ଜୟ ବି ନାହାନ୍ତି।
ଦେଖ ନଣନ୍ଦ ଭାଉଜ କେମିତି ପୁରା ବେଲୁନ ଭଳିଆ ଖୁସିରେ ଫୁଲିକି ଗଗନରେ ଉଡୁଛନ୍ତି। ରୁହରେ, ଯଦି ତମ ଦିଟାଙ୍କର ବେଲୁନକୁ ନ ଫୁଟେଇଛି ମୁଁ, ତାହେଲେ ମୋ ନାଁ ବି ଭୈରବ ନୁହଁ।
ଆରେ କଣ କରୁଛ ତମେ?
ଭାଉଜ, କୁତକୁତ ଲାଗୁଛି।
ସାବିତ୍ରୀ, କଣ କରୁଛ ତମେ? ଚୁପଚାପ ହେଇକି ବସ। ତମେ ଯଦି ଏମିତି ହଲଚଲ ହବ ତାହେଲେ ମୁଁ ମେହେନ୍ଦି କେମିତି କରିବି? ଜୟଙ୍କ ନାଁଟା ମତେ ଭଲସେ ଲେଖିବାକୁ ଦିଅ। ଜୟଙ୍କ ନାଁଟା ଭଲସେ ଲେଖିଲେ ତମେ ଦି ଜଣ ସାରା ଜୀବନ ଏକାଠି ହେଇକି ରହିବ।
ୱା, ବଢ଼ିଆ ହେଇଥିଲା ଯେ, ହେଲେ ଜୟଙ୍କ ନାଁଟା କୁଆଡ଼େ ହାତରୁ ନେସି ହେଇଗଲା। ମତେ ଲାଗୁଛି ଜୟ ବୋଧେ ତମ ହାତରେ ଲେଖା ହେଇନାହାନ୍ତି।
କବାଟ ଖୋଲ, କିଏ ବାହାରେ ଅଛ? କବାଟ ଖୋଲ। ମତେ ଏଠି ଯେମିତି ହଉ ବାହାରକୁ ଯିବାକୁ ପଡ଼ିବ, ଆଉ ଏସବୁ ବିଷୟରେ ଜୟ ଭାଇକୁ ସତର୍କ କରିବାକୁ ପଡ଼ିବ। ଘରର କିଛି ଲୋକ ସାଫି ଅପାକୁ ମାନସିକ ଝଟକା ଦେବାକୁ ଚାହୁଁଛନ୍ତି। ନା, ମୁଁ ସେଟା କେବେ ହେବାକୁ ଦେବିନି, କେବେ ବି ନୁହଁ। କବାଟ ଖୋଲ।
କନ୍ୟାର ମା ମୋହିନୀ ଦାସୀ, ସେ ତ କେବେଠୁ ମରିସାରିଛି, ଏକଥା କନ୍ୟା ବି ଭୁଲି ଯାଇଛି। ଆଉ ମାଳତୀ ଭାଉଜ ପଣ୍ଡିତଜୀ ଅଙ୍କଲ ତାକୁ ହୁଏତ ଏକଥା ଲୁଚେଇ ପାରନ୍ତି।
ମାନିଗଲି ମୋନାଲି, ତମ ଆଇଡିଆଟା ମନ୍ଦ ନୁହଁ, ଜବରଦସ୍ତ।
ଭୈରବ କାହା ସାଙ୍ଗରେ ଏମିତି ମନ୍ତ୍ରଣା କରୁଥିଲା? ତା କଣ୍ଠ ମତେ ଚିହ୍ନା ଚିହ୍ନା ଲାଗୁଥାଏ।
କନ୍ୟାର ମା ମୋହିନୀ ଦାସୀ, ସେ ତ କେବେଠୁ ମରିସାରିଛି।
ସେ କଣ୍ଠ ମୁଁ କୋଉଠି ଶୁଣିଛି, ଶୁଣିଛି, ଶୁଣିଛି।
କଥା କ'ଣ ସାବିତ୍ରୀ, ତମେ ରାଗିଗଲ କି? ରିଲାକ୍ସ ସାବିତ୍ରୀ, ମୁଁ ଟିକେ ମଜାକ କରୁଥିଲି।
ତମେ ଏଠି କ'ଣ କରୁଛ ମୋନାଲି?
ନାଇଁ ନାଇଁ, ସେମିତି କିଛି ନାହିଁ। ଏନଗେଜମେଣ୍ଟର ପ୍ରିପାରେସନ୍ କେମିତି ଚାଲିଛି ସେଇଟା ହିଁ ଦେଖୁଥିଲି, କାହିଁକି ନା ଏଇଟା ମୋ ବେଷ୍ଟ ଫ୍ରେଣ୍ଡର ଏନଗେଜମେଣ୍ଟ ନା, ମୁଁ ଚାହୁଁଥିଲି ଟିକେ ହେଲ୍ପ କରିବାକୁ। ହାଏ, ତମେ ବୋଧେ ମୋତେ ଚିହ୍ନି ପାରିଲନି। ବାଇ ଦ we, ମୁଁ ମୋନାଲି, ଜୟଙ୍କ ବେଷ୍ଟ ଫ୍ରେଣ୍ଡ।
ଓହୋ, ଇଏ କ'ଣ ସେଇ? ନାଇଁ ନାଇଁ, ମୁଁ ଏ ଘଟଣାକୁ ଯେତିକି ଭାବୁଥିଲି ଇଏ ତାଠୁ ଅଧିକ ସାଂଘାତିକ ଅଛି। ନା ନା, ମତେ ଏଠୁ ଯେମିତି ହଉ ବାହାରିବାକୁ ପଡ଼ିବ। ହଁ, କିଏ ଅଛ? କବାଟ ଖୋଲ, କବାଟ ଖୋଲ।
ଛାଡ଼, ମତେ ଦିଅ, ମୁଁ ତମ ହାତରେ ମେହେନ୍ଦି କରିଦେବି। ଆରେ ମତେ ବଢ଼ିଆ ମେହେନ୍ଦି ଆସେ, ଦେଖାଅ। କ'ଣ ହେଲା, ଦେଖାଉନ।
ଏ ମୋନାଲିର ଅସଲ ଉଦ୍ଦେଶ୍ୟଟା କ'ଣ ମୁଁ ଠିକ୍ରେ ଜାଣିପାରୁନି। ଆଉ ସେ ଯାହା କରୁଛି କରିଥାଉ, ମୁଁ ସବୁବେଳେ ସାବିତ୍ରୀଙ୍କୁ ବିଶ୍ୱାସ କରିଆସିଛି। ମୋ ଜାଣିବାରେ ମୋନାଲି ସାବିତ୍ରୀଙ୍କୁ ସେତେ ବେଶୀ ପସନ୍ଦ କରନ୍ତିନି। ତାହେଲେ ସେ ନିର୍ବନ୍ଧ କାମରେ ସାହାଯ୍ୟ କରିବା ନାଁରେ ଏଠି କ'ଣ କରୁଛନ୍ତି? ମୋର କାହିଁକି ସନ୍ଦେହ ହେଉଛି। ନାଇଁ ନାଇଁ, ମୁଁ କୌଣସି ରିସ୍କ ନେଇପାରିବିନି। ମୋନାଲି ଜୟଙ୍କର ବେଷ୍ଟ ଫ୍ରେଣ୍ଡ ହେଇପାରନ୍ତି, ହେଲେ ମୋ ଜାଣିବାରେ ସେ ଆଦୌ ଭଲ ମଣିଷ ନୁହନ୍ତି। ମୋତେ ତାଙ୍କୁ ସାବିତ୍ରୀଙ୍କ ଠାରୁ ଦୂରେଇକି ରଖିବାକୁ ପଡ଼ିବ।
ସାବିତ୍ରୀ।